ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଉଖାଲ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଗଲା 2 ଦିନ ହେବ ଛେଳି ଚରାଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଗାଁ ଓ ପରିବାର ଲୋକ ବହୁ ଖୋଜାଖୋଜି ପରେ ସୀମାଞ୍ଚଳଙ୍କୁ ଅଚେତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରିଥିଲେ। ତେବେ ସୀମାଞ୍ଚଳ ମରିଯାଇଥିବା ଭାବି ଘରେ କାନ୍ଦ ବୋବାଳି ସହ କୋକେଇରେ ଶବ ଦାହ କରିବାକୁ ପରିବାର ଲୋକ ତାଙ୍କୁ ଶ୍ମଶାନକୁ ନେଇଯାଉଥିଲେ। କିନ୍ତୁ ଅଧା ବାଟରେ ହଠାତ୍ କୋକେଇ ଉପରେ ଉଠି ବସି ପଡ଼ିଥିଲେ ସୀମାଞ୍ଚଳ। କୋକେଇ ଧରିଥିବା ଲୋକ ଭୟରେ କୋକେଇ ଛାଡ଼ି କିଛି ଦୂରକୁ ଧାଇଁ ପଳାଇଥିଲେ। ପରେ ପରିସ୍ଥିତି ଦେଖି ସୀମାଞ୍ଚଳଙ୍କ ପରିବାର ଲୋକ ସୋରଡ଼ା ମେଡ଼ିକାଲରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏବେ ସୀମାଞ୍ଚଳ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସାରା ଅଞ୍ଚଳ କାହିଁକି, ପୁରା ରାଜ୍ୟରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Koraput live.